Hello friends, welcome to my channel Lily Designs Odia. ଆଜିର ଭିଡ଼ିଓରେ ଆମେ ଜାଣିବା ଲଟକନ୍ ଡିଜାଇନ୍। ଏହାର ଲମ୍ବା 4 ଇଞ୍ଚ, ଚଉଡ଼ା ଅଛି 3.5 ଇଞ୍ଚ। କପଡ଼ାକୁ ପ୍ରଥମେ ରାଉଣ୍ଡ କରି କଟିଂ କରିବା। ଗୋଟେ ସିଧା କପଡ଼ା ନେବା, ତାର ଚଉଡ଼ା 2.5 ଇଞ୍ଚ। ତାକୁ ଏମିତି ଡବଲ୍ ଫୋଲ୍ଡ କରି ଷ୍ଟିଚିଂ କରିବା। ଏହାପରେ ଛୋଟ ଛୋଟ ପ୍ଲେଟ୍ ପକାଇବା। ଗୋଟେ ସାଇଜ୍ର ଛୋଟ ଛୋଟ ଏମିତି ପ୍ଲେଟ୍ ପକାଇଦେବା। ଏକ୍ସଟ୍ରା କପଡ଼ାକୁ ସିଧା ଭାବରେ କଟିଂ କରିଦେବା। କପଡ଼ା ଉପରେ ରଖି ସେମିତି ରାଉଣ୍ଡ ଭାବରେ ଏହାକୁ ଆଟାଚ୍ କରିବା। ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ମେନ୍ କପଡ଼ାରେ ତାକୁ ଏମିତି ସିଲେଇ କରିବା। ଉପର ସିଲେଇ ଉପରେ ହିଁ ତାକୁ ପୁଣି ଥରେ ସିଲେଇ କରିବା। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ତାପରେ ଏହାକୁ ସିଧା କରିଦେବା। ଏହାପରେ ଲେସ୍ ଲଗାଇବା। ପ୍ରିଲ୍ର ସାଇଡ଼୍ ସାଇଡ଼୍ରେ ହିଁ ଲେସ୍କୁ ଆଟାଚ୍ କରିବା। ଲେସ୍ ଆଟାଚ୍ ହୋଇଗଲା। ଏବେ ଆମେ ଡୋରି ଲଗାଇବା। ଡୋରିକୁ ଏଇଭଳି ଭାବେ ରଖି ଲଗାଇବା। ଟିକେ ଫୋଲ୍ଡ କରିଦେବା। ତାପରେ କପଡ଼ା ସହିତ ଡୋରିକୁ ଆଟାଚ୍ କରି ଏମିତି ସିଲେଇ କରିଦେବା। ଏକ୍ସଟ୍ରା କପଡ଼ାକୁ କଟିଂ କରିବା। ତାପରେ ଏହାକୁ ସିଧା କରିଦେବା, ପଲଟି କରିକି ସିଧା କରିଦେବା। ହୋଇଗଲା ଆମର ସୁନ୍ଦର ଲଟକନ୍ ଡିଜାଇନ୍। ଏହିପରି ଭାବେ ମୁଁ ଆଉ ଗୋଟେ ଲଟକନ୍ ବି ରେଡ଼ି କରି ନେଇଛି। ଦେଖନ୍ତୁ, ଏହାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଆମେ 2 ନମ୍ବର ଲଟକନ୍ ଦେଖି ଜାଣିବା। ଏହି କପଡ଼ାର ଚଉଡ଼ା ମଧ୍ୟ 4 ଆଉ 4 ଇଞ୍ଚ ଅଛି। ପ୍ରଥମେ ଏହାକୁ ଏମିତି ଫୋଲ୍ଡ କରିବା, ସାଇଡ଼୍ରେ ଏମିତି ସିଲେଇ କରିଦେବା। ଏହାକୁ ପୁଣି ଫୋଲ୍ଡ କରିବା, ସେ କୋଣରୁ ଥରେ ଫୋଲ୍ଡ କରିବା, ଏ କୋଣରୁ ଥରେ ଫୋଲ୍ଡ କରିବା, ମଝି କରିକି ମଝିରେ ଗୋଟେ ସିଲେଇ ପକାଇଦେବା। ତାପରେ ୟା ଉପରେ ଥୋଇ ତାକୁ ପୁଣି ଥରେ ଷ୍ଟିଚ୍ କରିବା। ସେଣ୍ଟରରେ ଡୋରିକୁ ରଖିବା ଆଉ ଷ୍ଟିଚ୍ କରିବା। ଏମିତି ଏହାକୁ ପୁଣି ଥରେ ଫୋଲ୍ଡ କରିବା। ତାପରେ କର୍ଣ୍ଣରକୁ ମୋଡ଼ି ଏମିତି ଷ୍ଟିଚ୍ କରିନେବା। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିବା। ତାପରେ ଏହାକୁ ପଲଟି କରିଦେବା।
ରେଡ଼ି ହୋଇଗଲା। ଦେଖନ୍ତୁ, ଏହିପରି ଭାବରେ ଆଉ ଗୋଟେ ବି ମୁଁ କରିନେଇଛି। ସୁନ୍ଦର ଲଟକନ ଆମର ରେଡ଼ି ହୋଇଗଲା। ଏବେ ଦେଖିବା ଆମେ 3 ନମ୍ବର ଲଟକନ। ଏହି କପଡ଼ାର ଲମ୍ବା ଆଉ ଚଉଡ଼ା ମଧ୍ୟ 4 ଇଞ୍ଚ। ଏହାକୁ ଥରେ ଏମିତି ଫୋଲ୍ଡ କରିବା, ପୁଣି ଆଉ ଥରେ ଫୋଲ୍ଡ କରିବା, ତାପରେ ଏହା ଉପରେ ଷ୍ଟିଚ୍ କରିବା। ଆଉ ଗୋଟେ ଛୋଟ ପିସ୍ ନେବା, ତାର ଲମ୍ବା ଚଉଡ଼ା ଅଛି 2.5 ଇଞ୍ଚ। ତାକୁ ଥରେ ଫୋଲ୍ଡ କରିବା, ପୁଣି ଆଉ ଥରେ ଫୋଲ୍ଡ କରିବା, ତାପରେ ଆଟାଚ୍ କରିବା ପାଇଁ ଷ୍ଟିଚ୍ କରିଦେବା। ବଡ଼ ଡିଜାଇନ୍ସ ଉପରେ ଛୋଟ ଡିଜାଇନ୍ସକୁ ରଖିବା। ଷ୍ଟିଚ୍ କରିନେବା। ତାପରେ ଛୁଞ୍ଚି ସୂତା ସହିତ ତାକୁ ଏମିତି ସିଲେଇ କରିନେବା। କୁଞ୍ଚ କୁଞ୍ଚ ଟାଇପ୍ର ହେବ, ଏମିତି ତାକୁ ସିଲେଇ କରିନେବା। ଗୋଟେ ଫ୍ଲାୱାରର ଲୁକ୍ ଦେବ। ଦେଖନ୍ତୁ, ସୁନ୍ଦର ଫ୍ଲାୱାରଟେ ବନିଗଲା। ଏବେ ଏହା ଉପରେ ଡୋରିକୁ ରଖି ତାକୁ ମଧ୍ୟ ଛୁଞ୍ଚି ସୂତାରେ ଏମିତି ଷ୍ଟିଚ୍ କରିଦେବା। ଭଲ ଭାବେ ଷ୍ଟିଚ୍ କରିଦେବା। ଆଉ ଗୋଟେ କପଡ଼ା ଆଣିବା, ତାର ଲମ୍ବା ଚଉଡ଼ା ମଧ୍ୟ 4 ଇଞ୍ଚ। ତାକୁ ଏମିତି ଥରେ ଫୋଲ୍ଡ କରିବା, ସାଇଡ଼ରେ ସିଲେଇ ପକାଇଦେବା। ତାପରେ ସେଇ ଡିଜାଇନକୁ ରଖି ଫୋଲ୍ଡ କରିକି ସିଲେଇ ନେବା। କର୍ଣ୍ଣରକୁ ମୋଡ଼ିଦେବା। ତାପରେ ଏଇଠି 1 ଇଞ୍ଚର ଡିଫରେନ୍ସ ରଖି ଆମେ ଡିଜାଇନ୍ସକୁ ଆଟାଚ୍ କରିବା। ଏବେ ପଲଟି କରିଦେଲା ପରେ ହେଇଗଲା ଆମର ସୁନ୍ଦର ଲଟକନ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching.